Hello everyone, welcome back to AKS Learning. ଶ୍ରେଣୀ ପଞ୍ଚମ ଠାରୁ ଶ୍ରେଣୀ ଅଷ୍ଟମରେ ଯେଉଁ ବର୍ତ୍ତମାନ ପଢ଼ୁଛ, ଯେଉଁମାନେ କି ମାର୍ଚ୍ଚ 4 ତାରିଖରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେବାକୁ ଯାଉଛ ଶ୍ରେଣୀ ଷଷ୍ଠ, ସପ୍ତମ, ଅଷ୍ଟମ ଆଉ ନବମରେ ପଢ଼ିବା ପାଇଁ, ତ ସେମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ନେଇ ଆସିଛନ୍ତି ଆମର ରାଜ୍ୟ ସରକାର, ଯାହାକି ତୁମେ ଏଠାରେ ଥିବା ଥମ୍ବନେଲ୍ରୁ ଜାଣିପାରୁଥିବ ଯେ ସାମ୍ପୁଲ୍ ଆସିଲା, sample OMR answer sheet. Okay, ତ ଏଇଟା ହେଉଛି ପିଲାମାନେ ଅଫିସିଆଲ ଆନ୍ସର ସିଟ୍ ଅଟେ। ଏ ପ୍ରକାର ହିଁ କିଛି ଆନ୍ସର ସିଟ୍ ତୁମର ଏକ୍ଜାମିନେସନରେ ଆସିବ। ଓକେ, ତ ତେଣୁ ନିହାତି ରୂପେ ଏହି OMR answer ସିଟ୍କୁ କେଉଁଠାରୁ ପାଇବ, କିପରି ପାଇବ, ତୁମେ କିପରି ଏକ୍ଜାମିନେସନ୍ ଦେବ, ଏସବୁ ଜିନିଷ ଆମେ ଏଠାରେ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ ଆମ ଚ୍ୟାନେଲ୍ ପାଇଁ, ଏ ପ୍ରକାର ଅପଡେଟ୍ ତା ସହିତ ରେଗୁଲାର କ୍ଲାସେସ୍ ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅ। ଅଧିକା କିଛି ଅପଡେଟ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ କ୍ଲିକ୍ କରି ଜଏନ୍ ହୁଅ। ଓକେ, ତ ଚାଲ ଦେଖିବା କ'ଣ ରହିଛି ସୂଚନା। ତ ପିଲାମାନେ ଦେଖ, ପ୍ରଥମେ ଆମେ କ୍ଲାସ୍ ସିକ୍ସଥର କେଉଁ ପ୍ରକାର ମାନେ OMR answer sheet ଅଛି ତାକୁ ଆମେ ଟିକେ ଦେଖିବା। ତାପରେ କ୍ଲାସ୍ ସେଭେନ୍ଥ, କ୍ଲାସ୍ ଏଇଥ ଏବଂ କ୍ଲାସ୍ ନାଇନ୍ଥ। ଏଠି କ୍ଲାସ୍ ସିକ୍ସଥ ପାଇଁ ପଢ଼ୁଥିବା ପିଲାମାନଙ୍କ କଥା କହୁଛି, ମିନ୍ସ ଯେଉଁମାନେ ବର୍ତ୍ତମାନ 5 ପଢ଼ୁଛ ଆଉ 6 ପାଇଁ ଆପ୍ଲାଏ କରୁଛ, ଆଉ ଯେଉଁମାନେ 8 ପଢ଼ୁଛ ଆଉ ଯେଉଁମାନେ କି 9 ପାଇଁ ଆପ୍ଲାଏ କରୁଛ, ମୁଁ ତ ସେ ରେଞ୍ଜରେ କହୁଛି। ତ ବର୍ତ୍ତମାନ ଷଷ୍ଠରେ ଜଏନ୍ ହେବା ପାଇଁ ଯେଉଁମାନେ ଆବେଦନ କରୁଛ ତାଙ୍କର OMR answer ସିଟ୍କୁ ଆମେ ଦେଖିବା। ଦେଖ, ଏଠି ପିଲାମାନେ ଲେଖାଯାଇଛି Board of Secondary Education Odisha, ଯାହାକି ତୁମେ ଏଠାରେ କ୍ଲିୟରଲି ଟିକେ ରୁହ, କ୍ଲିୟରଲି ଏଠାରେ ତୁମେ ମାନେ ଦେଖିପାରୁଥିବ ପିଲାମାନେ, Board of Secondary Education Odisha answer sheet OAV entrance test 2022-23 for class sixth. ଏଠାରେ ଦେଖ ପିଲାମାନେ, ଲେଖାଯାଇଛି ଯେ କେଉଁ ପ୍ରକାର କରେକ୍ଟ ମେଥଡ଼ ଅଟେ ରାଉଣ୍ଡ ବୁଲେଇବାର। ଏ ପ୍ରକାର ହେଉଛି କରେକ୍ଟ ମେଥଡ଼। ତୁମେ ଯଦି କିଛି ଏ ପ୍ରକାର, ଏ ପ୍ରକାର କିମ୍ବା ଏ ପ୍ରକାର କିମ୍ବା ଏ ପ୍ରକାର କିମ୍ବା ଏ ପ୍ରକାର ଯଦି କରିଥିବ, ତାହା ପିଲାମାନେ ତୁମର ଆନ୍ସର ଭୁଲ ହେଇଯିବ। ଜାଣି ରଖ, ଶ୍ରେଣୀ ପଞ୍ଚମରେ ଯେଉଁମାନେ ବର୍ତ୍ତମାନ ପଢ଼ୁଛ ଆଉ ଷଷ୍ଠରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ଆବେଦନ କରିଛ, ଏଥିରେ ପିଲାମାନେ ମୁଖ୍ୟତଃ 52ଟି ପ୍ରଶ୍ନ ଆସିବ। ଓକେ, ପ୍ରତି ସେକ୍ସନରୁ 13ଟି ଲେଖାଏ, ଯେଉଁ ଆମର ଚାରିଟା ସେକ୍ସନ ଅଛି, ତ ତେଚକୁ 52ଟି ପ୍ରଶ୍ନ ଆସିବ। ଆଉ ଯେଉଁ ଶ୍ରେଣୀ ସପ୍ତମ, ଅଷ୍ଟମ, ନବମରେ ଯେଉଁମାନେ ପଢ଼ିବେ ସେମାନଙ୍କ ପାଇଁ 100ଟି MCQର ପ୍ରଶ୍ନ ଆସିବ, ପ୍ରତି ସେକ୍ସନରୁ 20 ଲେଖାଏ ଆସିବ। ଓକେ, 20 ପଞ୍ଚା 100ଟି ଆସିବ, ଯାହାକି ଏକ୍ଜାମିନେସନ୍ ହେବ ତୁମର ମାର୍ଚ୍ଚ 4 ତାରିଖରେ। ଏଠି ଲେଖାଯିବ ଡିଟେଲ୍ସ ଅଫ୍ ଏକ୍ଜାମିନେସନ୍ ଲେଖିବ, ଏଠି ସିରିଏଲ୍ ନମ୍ବର ଲେଖିବ। ଯେଉଁ ବି ତୁମକୁ ପ୍ରଶ୍ନପତ୍ର ମିଳିଥିବ ସେ ପ୍ରଶ୍ନପତ୍ରରେ ଡାହାଣ ପଟେ ଗୋଟେ ସିରିଏଲ୍ ନମ୍ବର ଥିବ, ପୁରା ଡାର୍କ କରିକିରି ସେ ନମ୍ବରଟା ଏଠି ଲେଖିବ। ତାପରେ ନିଜ ରୋଲ୍ ନମ୍ବର ଲେଖିବ, ତୁମର ନାଁ ଲେଖିବ, ଆଉ ସେଣ୍ଟର କୋଡ଼୍ ନେମ୍, ତୁମର ସ୍କୁଲ ସାର୍ ଯେଉଁଠି ଏକ୍ଜାମିନେସନ୍ ପଡ଼ିଛି ସେ ସ୍କୁଲ ସାର୍ କହିବେ, ତୁମେ ସେଠି ଫିଲ୍ଅପ୍ କରିବ। ଓକେ, ଏହାପରେ ପିଲାମାନେ ତୁମକୁ ଯେଉଁ ପ୍ରଶ୍ନପତ୍ର ମିଳିଥିବ ତାର କେଉଁ ସେଟ୍ ଅଛି ତୁମେ ଏଠାରେ ଡାର୍କ କରିବ। ଯଦି ଜଣଙ୍କୁ ସି ମିଳିଛି ତ ସେ ସିରେ ଏ ପ୍ରକାର କିଛି ପୁରା ଫୁଲ୍ କରିକିରି ଡାର୍କ କରିବ। ଓକେ, ତ ପିଲାମାନେ କେଉଁ ପେନ୍ ତୁମେ ୟୁଜ୍ କରିବ? ବ୍ଲାକ୍ ଅର୍ ବ୍ଲୁ ପେନ୍କୁ ୟୁଜ୍ କରିବ। ତ ମୁଁ ଏଠାରେ ବ୍ଲାକ୍ କରିଦେଉଛି। ଓଠେ ଏଠାରେ ମୁଁ ପିଲାମାନେ ଯେଉଁ ପ୍ରକାର ଡାର୍କ କରୁଛି ତୁମେ ସେ ପ୍ରକାର ହିଁ ଡାର୍କ କରିବ। ଏଠି ଲେଖାଗଲା question set code to be filled by the invigilator, means ତୁମେ ଏଇଟାକୁ କୌଣସି ଫିଲ୍ଅପ୍ କରିବ ନାହିଁ, କେବଳ ଏଇଟା ହିଁ ଫିଲ୍ଅପ୍ କରିବ। ଏହାପରେ ଦେଖ ପିଲାମାନେ ଆସିଲା English, mathematics, science and social science, ବୁଝିପାରୁଛ? ତ ଏଇଟା ତୁମେ ପିଲାମାନେ ଏଇଟା ଯେହେତୁ କ୍ଲାସ୍ ସିକ୍ସଥ କଥା ମୁଁ କହୁଥିଲି ନାଇଁ କି, ଆଉ କ୍ଲାସ୍ ସିକ୍ସଥରେ ବି ହିଁ କହୁଥିଲି ଯେ 13ଟି ଲେଖାଏ 13 ଚଉକୁ 52ଟି ପ୍ରଶ୍ନ ଆସିବ, ଯେଉଁଠିକି ଏଟା ତୁମେ ଦେଖିପାରୁଥିବ। ଦେଖ 1ରୁ 13, ତ ଇଂଲିଶରେ ପିଲାମାନେ ଆସିବ 13ଟି ପ୍ରଶ୍ନ, ମ୍ୟାଥମେଟିକ୍ସ ଆସିବ 13ଟି, 13 26, ସାଇନ୍ସ ଆସିବ 13ଟି, 13 39, ସୋସିଆଲ ସାଇନ୍ସରେ ଆସିବ 13ଟି। ଏହାପରେ ପିଲାମାନେ ଏଠି ସିଗ୍ନେଚର ଅଫ୍ the invigilator, ସ୍କୁଲର ଯେଉଁ ଇନଭିଜିଲେଟର ଯିଏ ଥିବେ ସେ ଏଠାରେ ସାଇନ୍ କରିବେ, ଏଠି ତୁମେ ସାଇନ୍ କରିବ ଡେଟ୍ ପକେଇକିରି। ଏଇଟା ତ ଗଲା କ୍ଲାସ୍ ସିକ୍ସର। ବର୍ତ୍ତମାନ ଦେଖିବା ଆମେ କ୍ଲାସ୍ ସେଭେନ୍ଥରେ ଯେଉଁମାନେ ଜଏନ୍ ହେବା ପାଇଁ ଆବେଦନ କରିଛ, ବର୍ତ୍ତମାନ ଯେଉଁମାନେ କି ସିକ୍ସଥ କ୍ଲାସ୍ରେ ପଢ଼ିଛ, ତ ଏଇଟା ହେଉଛି କ୍ଲାସ୍ ସେଭେନ୍ଥ ପାଇଁ Board of Secondary Education Odisha Cuttack answer sheet ଦେଖିପାରୁଥିବ। ତ ସେଇ ମେଥଡ଼ ଅଟେ, ମୁଁ ଏଇ ଯାକ ତ କିଛି କହିବିନି, ସିଧାସଳଖ ଏଇଠି ଆସିବି। ତୁମର ପ୍ରଶ୍ନ ସଂଖ୍ୟା ଆସିବ 100 ଆସିବ, ପ୍ରତି ସେକ୍ସନରୁ 20ଟି ଲେଖେ ଥିବ, ଯାହାକି ତୁମେ ଏଠାରେ କ୍ଲିୟର ଦେଖିପାରୁଥିବ। ଇଂଲିଶରୁ 20ଟି ଆସିବ, ଓଡ଼ିଆରୁ 20ଟି ଆସିବ, ମ୍ୟାଥମେଟିକ୍ସରୁ 20ଟି, ସାଇନ୍ସରୁ 20ଟି ଆଉ ସୋସିଆଲ ସାଇନ୍ସରୁ 20ଟି। ଓକେ, ଏ ପ୍ରକାର କ୍ୱେଶ୍ଚିନ୍ ନମ୍ବର ଥିବ ଆଉ ନିଜ ରୋଲ୍ ନମ୍ବର, ନିଜ ସେଣ୍ଟର କୋଡ଼୍, ଏ ଯାକ ଯେମିତି କ୍ଲାସ୍ ସିକ୍ସ ପାଇଁ କୁହାଗଲା ସେ ଯାକ ତୁମ ପାଇଁ ମଧ୍ୟ ଲାଗୁ ଅଟେ। ବର୍ତ୍ତମାନ ଦେଖିବା ଆମେ କ୍ଲାସ୍ ଏଇଥରେ ଯେଉଁମାନେ ପଢ଼ିବା ପାଇଁ ଆବେଦନ କରିଛନ୍ତି ସେମାନଙ୍କ ଦେଖିବା। ଦେଖ, ଏଠି ଲେଖାଗଲା Board of Secondary Education Odisha answer sheet 2022-23 section, class 8। ତ କ୍ଲାସ୍ ସିକ୍ସରେ ଯେଉଁ ପ୍ରକାର ପିଲାମାନେ କୁହାଯାଇଥିଲା ମାନେ ଫିଲ୍ଅପ୍ କରିବା ପାଇଁ, ସେମ୍ ଟୁ ସେମ୍ ଅଟେ। ଏଠି ଲେଖିବ ନିଜର date of examination, serial number, roll number, candidates name ଆଉ ସେଣ୍ଟର କୋଡ଼୍। ଦେନ୍ ଏଠାରେ ତୁମେ ନିଜର ସେଟ୍କୁ ଲେଖିବ। ଏଇଟା ଛଡ଼ା ହେବ ଇନଭିଜିଲେଟର ଦ୍ୱାରା ଫିଲ୍ଅପ୍ କରିବା ପାଇଁ। ତୁମର ମଧ୍ୟ ପିଲାମାନେ 100ଟି MCQ ଆସିବ, ପ୍ରତି ସେକ୍ସନରୁ 20ଟି, ତ 20 ପଞ୍ଚା 100। ବୁଝିପାରୁଛ? ଏଇଟା ଦେଖ, 1ରୁ 20 ଲେଖାଯାଇଛି। ଇଂଲିଶରୁ 20ଟି ଆସିବ, ଓଡ଼ିଆରୁ 20ଟି ଆସିବ, ମ୍ୟାଥମେଟିକ୍ସରୁ 20ଟି, ସାଇନ୍ସରୁ 20ଟି ଆଉ ସୋସିଆଲ ସାଇନ୍ସରୁ ମଧ୍ୟ 20ଟି ଲେଖାଏଁ ପ୍ରଶ୍ନ ଆସିବ। ଏଠି ନିଜର ଦସ୍ତଖତ କରିବ ୱିଥ୍ ଡେଟ୍ ସହିତ। ବୁଝିପାରୁଛ? ନେକ୍ସଟ ଆସିଲା ଆମର ଶ୍ରେଣୀ ନବମ ପିଲାମାନଙ୍କର, ନବମରେ ଜଏନ୍ ହେବା ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ମିନ୍ସ ଯେଉଁମାନେ ବର୍ତ୍ତମାନ ଶ୍ରେଣୀ ଅଷ୍ଟମରେ ପଢ଼ୁଛନ୍ତି। ଓକେ, ତ ସେମାନଙ୍କ ମଧ୍ୟ ଲେଖିବ ଏଠି ନେମ୍, ଡେଟ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ଲେଖା ହେବ 4/3/2022। ଏଠି ଲେଖିବ ସିରିଏଲ୍ ନମ୍ବର, ତା ରୋଲ୍ ନମ୍ବର, ନିଜର ନାମ, ସେଣ୍ଟର କୋଡ଼୍ ଆଣ୍ଡ ନେମ୍। ଏହାପରେ କେଉଁ ପ୍ରଶ୍ନର ପତ୍ରର ସେଟ୍ ମିଳିଛି ସେଇଟା ଲେଖିବ। ଦେନ୍ ତୁମର ମଧ୍ୟ ପିଲାମାନେ 100ଟି MCQ ଆସିବ, ପ୍ରତି ସେକ୍ସନରୁ 20 ଲେଖାଏଁ ଆସିବ, 20 ପଞ୍ଚା 100। ତ ଦେଖ, ଇଂଲିଶରେ ପିଲାମାନେ ଆସୁଛି 20ଟି, ଯାହାକି ତୁମେ ଏଠାରେ ପୁରା କ୍ଲିୟରଲି ଦେଖିପାରୁଥିବ। ଦେଖ, 20 ପର୍ଯ୍ୟନ୍ତ ଲେଖାଯାଇଛି। ଓଡ଼ିଆରେ ମଧ୍ୟ ଆସିବ ସେଇ ପ୍ରକାର 20ଟି, 20 20 40। ମ୍ୟାଥମେଟିକ୍ସରେ ମଧ୍ୟ 20ଟି, 20 ତିରିଶ 60। ସାଇନ୍ସରେ ମଧ୍ୟ 20, 20 ଚଉକ 80। ସୋସିଆଲ ସାଇନ୍ସରେ ମଧ୍ୟ 20, 20 ମାନେ 20 ପଞ୍ଚା 100। ତ ଏଇ ପ୍ରକାର ରହିବ ପିଲାମାନେ। ତ ସୁନିଶ୍ଚିତ ରୂପେ ଭଲ ଭାବରେ ପଢ଼ାପଢ଼ି କର। ଓକେ, ଆଉ ଆମର ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ବେଷ୍ଟ ଅଫ୍ ଲକ୍। ଧନ୍ୟବାଦ।